ସହିତ ଯୋଡ଼ି ହେଉଛନ୍ତି ବିଜେପି ସାଂସଦ ସୁରେଶ ପୂଜାରୀ ଯୋଡ଼ି ହେଉଛନ୍ତି। ଶ୍ରୀ ପୂଜାରୀ, ଆପଣଙ୍କୁ ସ୍ୱାଗତ। ଶ୍ରୀ ପୂଜାରୀ, କିଭଳି ଦେଖନ୍ତି ଏଇ ଘଟଣାକୁ? କାରଣ ଆକୁ ନେଇ ବେଶ ଆଲୋଚନା ଆରମ୍ଭ ହେଲାଣି। ଲୋକସଭା ସୁରକ୍ଷାରେ ବଡ଼ ତ୍ରୁଟି ବୋଲି କୁହାଯାଉଛି, ଯେତେବେଳେ ଦୁଇ ଅଜ୍ଞାତ ବ୍ୟକ୍ତି ଗ୍ୟାଲେରୀରୁ ଚାମ୍ବରକୁ ଡେଇଁଛନ୍ତି। ପୁରା ଘଟଣାକୁ କିଭଳି ଦେଖନ୍ତି ସାର୍?
ନାଇଁ, ଦୁର୍ଭାଗ୍ୟଜନକ ଘଟଣା ଏବଂ ସଂସଦ ପାଇଁ ଏବଂ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ଯେ ଏତେ ସୁରକ୍ଷାର ବଳୟରେ ସଂସଦର କାର୍ଯ୍ୟ ଚାଲିଥିଲା ସମୟରେ ଏତେ ବଡ଼ ଅଘଟଣା କେମିତି ହେଲା। ସେଟା ପ୍ରାଥମିକ ତଦନ୍ତ ଆରମ୍ଭ ହେଲାଣି ଏବଂ ସେ ଜଣକୁ ନେଇକରି ଜେରା ଚାଲିଛି। ଜେରା ସାରିଲା ପରେ, ତଦନ୍ତର ପ୍ରାଥମିକ ରିପୋର୍ଟ ଆସିଲା ପରେ ଜଣା ପଡିବ ଯେ ଏଭଳିଆ ଘଟଣା କେମିତି ହେଲା ଆଉ କିଏ କଲା।
ସାର୍, କିନ୍ତୁ ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସାର୍।
ଦେଖନ୍ତୁ, ସୁରକ୍ଷା କହିଲେ ମୁଁ ଆପଣଙ୍କୁ ବତେଇ ଦଉଛି। ପ୍ରୋସିଜିଅର ହେଲା ଯେ ମୋର ଯଦି ଚିହ୍ନା ପରିଚୟ ମୋର ନିର୍ବାଚନ ମଣ୍ଡଳୀ କି ଓଡ଼ିଶାର କିଏ ଆସିବ ଏବଂ ସଂସଦ ଭିତରଟା ଦେଖିବା ପାଇଁ ଚାହିଁବ, ତାହେଲେ ମୋତେ ଗୋଟେ ଫର୍ମ ପୂରଣ କରିକରି ତାଙ୍କର ଉତ୍ତରଦାୟିତ୍ୱ ମୋତେ ନେବା ପାଇଁ ପଡିବ ଯେ ମୁଁ ୟାକୁ ଜାଣିଛି କି ମୋର ରିଲେଟିଭ ହବ କିଏ କି ଆମର ପାର୍ଟିର ସହଯୋଗୀ ହେବ। ମୋର ସୁପାରିଶ ହେଲା ପରେ ଯାଇକରି ତାକୁ ପାସ୍ ଇସ୍ୟୁ ହବ। ତେଣୁ ଯେଉଁମାନେ, ଯେଉଁ ସଂସଦ କିମ୍ବା ଯେଉଁ ଅଧିକାରୀ ଇଏ ଦୁଇ ଜଣଙ୍କ ପାଇଁ ପାସ୍ର ବ୍ୟବସ୍ଥା କଲେ, ସେ ମଧ୍ୟ ତଦନ୍ତ ପରିସରକୁ ଆସିବେ। ଦ୍ୱିତୀୟ, ପାସ୍ ହେଲା ପରେ ମଧ୍ୟ ତିନିଟା ଜାଗାରେ ସୁରକ୍ଷା ଯାଞ୍ଚ ହେଇଥାଏ, ମେଟାଲ ଡିଟେକ୍ଟର ଅଛି। ସେମାନେ ଯୋଉ ଦ୍ରବ୍ୟ ଧରିଥିଲେ ସେଟା ମେଟାଲ ଡିଟେକ୍ଟର କେମିତି ତାକୁ ଜାଣି ପାରିଲା ନାହିଁ, ଏଟା ଦ୍ୱିତୀୟ ବିଷୟ। ଏବଂ ତୃତୀୟ ବିଷୟ ହେଲା ଯେ ସୁରକ୍ଷାର କର୍ମୀ ଥିବା ସତ୍ତ୍ୱେ ସେମାନେ କେମିତି ଲମ୍ଫ ପ୍ରଦାନ କଲେ ଗ୍ୟାଲେରୀରୁ, ସେଇଟା ମଧ୍ୟ ତଦନ୍ତ ସାପେକ୍ଷ। ତେଣୁ ସାମଗ୍ରିକ ବିଷୟ ପ୍ରାଥମିକ ତଦନ୍ତ ସରିଲା ପରେ ଯାଇକି ଜଣାପଡିବ।
ସାର୍, ଆ ପଛରେ ବଡ଼ ଷଡ଼ଯନ୍ତ୍ର ଅଛି ବୋଲି ଆପଣଙ୍କୁ ଲାଗୁଛି କି ଆଉ ଯାହା ସାମ୍ନାକୁ ଆସିବା ଦରକାର?
ନାଇଁ, ଦେଖନ୍ତୁ, ମାରାତ୍ମକ ଅସ୍ତ୍ରଶସ୍ତ୍ର ତ ତାଙ୍କ ପାଖରେ ନଥିଲା, କିନ୍ତୁ ନିଶ୍ଚିତ ଭାବରେ ଶବ୍ଦ ହେଲା, ଯୋଉ ଶବ୍ଦ ବହୁତ ସମୟରେ ବାଣ ଫୁଟିଲେ ସେଭଳିଆ ଶବ୍ଦ ହୁଏ। କିଛି ଧୂଆଁ ମଧ୍ୟ ବାହାରିଲା, ଯୋଉ ଧୂଆଁଟା ବାଣ ଫୁଟିଲେ ମଧ୍ୟ ବାହାରେ। ବାଣ କେମିତି ସଂସଦ ଭିତରକୁ ପଶିଲା, ଏଟା ଏତେ ତିନିଟା ଜାଗାରେ ମେଟାଲ ଡିଟେକ୍ଟର ଥିବା ସତ୍ତ୍ୱେ କେସ୍ ହେଲା ନାହିଁ। ତେଣୁ ଚିନ୍ତାର ବିଷୟ ଏବଂ ତଦନ୍ତ ହେଲେ ପରେ ଯାଇକରି ଜଣା ପଡିବ। ଆଜି ପୁଣି ସକାଳୁ 11ଟା ବେଳେ ଆମେ ଶ୍ରଦ୍ଧାଞ୍ଜଳି ଦେଇଥିଲୁ ସେଇମାନଙ୍କ ପାଇଁ, ଯେଉଁମାନେ 13 ଡିସେମ୍ବର ଦିନ ପାର୍ଲାମେଣ୍ଟ ଆକ୍ରମଣକାରୀଙ୍କୁ ରୋକିବା ପାଇଁ ଯାଇକରି ଜୀବନକୁ ଆହୁତି ଦେଲେ, ତାଙ୍କ ଶ୍ରଦ୍ଧାଞ୍ଜଳି ଦେଇଛୁ। ଦେଖନ୍ତୁ, କୋଇନ୍ସିଡେନ୍ସ ଦେଖନ୍ତୁ, ଏଇ ତାରିଖରେ ଆତଙ୍କବାଦୀ ଆକ୍ରମଣ ହେଇଥିଲା, ଏଇ ତାରିଖରେ ଇଏ ଦୁଇ ଜଣ ପୁଣି ଗ୍ୟାଲେରୀରୁ ଡେଇଁଛନ୍ତି।
ସାର୍, କିନ୍ତୁ ଆପଣଙ୍କୁ ଲାଗୁନି କି ଏଇ ଯୋଉ ଆମେ ଦେଖୁଛୁ କଲର ସ୍ମୋକ୍ ସେମାନେ ସ୍ପ୍ରେ କରିଛନ୍ତି, କିନ୍ତୁ ଆହୁରି ବଡ଼ ଅଘଟଣ ଘଟି ପାରିଥାନ୍ତା? ଯେମିତି ଆପଣ କହୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ କଡ଼ାକଡ଼ି କରାଯିବା ଦରକାର, କେହି ବି ଅଘଟଣ ଘଟେଇବାକୁ ସାହସ କରିବା ଉପରେ।
ନାଇଁ, ଠିକ, ଆପଣଙ୍କର କଥା ସହିତ ମୁଁ ସମ୍ପୂର୍ଣ୍ଣ ଏକମତ ଯେ ଏଇଟା ଚିନ୍ତାର ବିଷୟ, ଏଟା ଛୋଟ ବିଷୟ ନୁହଁ। ଯଦି ବଡ କଣ ଅଘଟଣା ଘଟିଥାନ୍ତା ତାହେଲେ କଣ ହେଇଥାନ୍ତା? ଏବଂ ଦେଶର ସବୁଠାରୁ ସୁରକ୍ଷାର ବଳୟରେ ପାର୍ଲାମେଣ୍ଟ, ଯଦି ପାର୍ଲାମେଣ୍ଟ ସୁରକ୍ଷିତ ନୁହଁ, ସବୁଠାରୁ ଅଧିକ ସୁରକ୍ଷା ବଳରେ ଥିବା ସତ୍ତ୍ୱେ, ତାହେଲେ ତ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ଏଇଟା।
ଆଜ୍ଞା ସାର୍, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବିଜେପି ସାଂସଦ ସୁରେଶ ପୂଜାରୀ ଥିଲେ। ଆପଣ ଶୁଣିଥିଲେ କି ଯେତେବେଳେ ଚାଲିଥିଲା ଗୃହ କାର୍ଯ୍ୟ, ସେହି ସମୟରେ ଅଘଟଣ ଘଟିବା ନିହାତି ଭାବରେ ଚିନ୍ତାର ବିଷୟ। ବଡ଼ ଦୁର୍ଘଟଣା ଘଟିଥାଇ ପାରନ୍ତା, କିନ୍ତୁ ଏଇ ଦୁଇ ଅଜ୍ଞାତ ବ୍ୟକ୍ତି ଚାମ୍ବରକୁ ଡେଇଁଥିଲେ, ଗ୍ୟାଲେରୀରୁ ସିଧାସଳଖ ଚାମ୍ବରକୁ ଡେଇଁଥିଲେ ଆଉ ସ୍ଲୋଗାନ ଲଗେଇଥିଲେ। ୟାକୁ ନେଇ ବେଶ ଡର ମଧ୍ୟ ବା ଚିନ୍ତା ମଧ୍ୟ ବଢ଼ିଯାଉଛି। କିଛି ରିଆକ୍ସନ ଅଛି, ଆସନ୍ତୁ ଶୁଣିନେବା।
ये बहुत ही दुर्भाग्यपूर्ण बात है। बहुत ही टाइट सिक्योरिटी के बाद भी इस तरह की घटना हो जाए तो ये दुखद है, क्योंकि ये तो और कुछ भी बहुत हो सकता था। पहले ऐसा होता था कि ऊपर गैलरी में भी हर रो में सिविल ड्रेस में सिक्योरिटी के लोग रहते थे। अगर कोई हिलने की कोशिश करता वहीं पकड़ लेता था। अब कोई अपॉइंटमेंट ही नहीं हो रहा है, नए जो हैं सो भी निकाले जा रहे हैं।